ବିଭିନ୍ନ ପ୍ରମୁଖ ସ୍ଥାନକୁ ଗମନାଗମନ ସୁବିଧା ଥିବା ଅନ୍ୟତମ ଟିଟିଲାଗଡ ରେଳ ଜଙ୍କସନରୁ ଲକ୍ଷାଧିକ ଟଙ୍କାର ନୀଳ ଜହର ଜବତ ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଉଥିବାର ସୂଚନା ଆସୁଛି। ଏହି ମାତ୍ର 15 ଦିନ ମଧ୍ୟରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଅନୁରୂପ ଭାବେ ପୁଣି ଗଞ୍ଜେଇ ସହ ଆଉ ଜଣେ ମଧ୍ୟପ୍ରଦେଶର ଯୁବକକୁ ଗିରଫ କରାଯାଇଛି। ରେଳବାଇ ପୋଲିସ ଅଧୀକ୍ଷକ ପିକେ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଟିଟିଲାଗଡ ସରକାରୀ ରେଳବାଇ ପୋଲିସ ଥାନା ଓଆଇସି ବିନୟ କୁମାର ଭୋଇ ଏବଂ ତାଙ୍କ ସହକର୍ମୀ ପ୍ରତିଦିନ ଭଳି ରେଳ ବଗି ଯାଞ୍ଚ କରିବା ସମୟରେ ରାତ୍ର 3 ଘଟିକା ସମୟରେ ଟିଟିଲାଗଡ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମର ଫୁଟ୍ ଓଭର ବ୍ରିଜ୍ ସିଡ଼ି ତଳେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଅପେକ୍ଷାରତ ଥିବା ଜଣେ ଯୁବକକୁ ସନ୍ଦେହ କରି ତାର ଏୟାର ବ୍ୟାଗ୍ ତଲାସି କରି ବ୍ୟାଗ୍ରୁ 11 କେଜି 340 ଗ୍ରାମ ଗଞ୍ଜେଇ ସହ ଏକ ଓପୋ ମୋବାଇଲ ଏବଂ ମନି ପର୍ସରେ ନଗଦ 2360 ଟଙ୍କା ଏବଂ ଟିଟିଲାଗଡ଼ଠାରୁ ରାୟପୁର ଯିବା ପାଇଁ ଏକ ଜେନେରାଲ ଟିକେଟ୍ ଜବତ କରିଛି। ଏହି ଚଢ଼ାଉ ସମୟରେ ଜିଆର୍ପି ଥାନାର ଉପନିରୀକ୍ଷକ ସୀତାରାମ ସୁନାରୀ, ସହକାରୀ ଉପନିରୀକ୍ଷକ ଆର୍ କେ ସାହୁ, କନେଷ୍ଟବଳ ବିଜୟ ବର୍ମା ଏବଂ ଟିଟିଲାଗଡ଼ ଆର୍ପିଏଫ୍ ଥାନାର ସହକାରୀ ଉପନିରୀକ୍ଷକ ପରମେଶ୍ୱର ସିକା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଅଭିଯୁକ୍ତ ନାଁ ରାଜେନ୍ଦ୍ର ଚୌହାନ, ବୟସ 35 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ମଧ୍ୟପ୍ରଦେଶ ରାଜ୍ୟର ଶାହାଜପୁର ଜିଲ୍ଲାର ବିଜୟନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ସଂକ୍ରାନ୍ତରେ ଟିଟିଲାଗଡ଼ ଜିଆର୍ପି ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରି ବିଚାର ବିଭାଗୀୟ ଜେଲ୍କୁ ପଠାଯାଇଛି। ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ପ୍ରୟ ଖବର।